ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ତ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ମୋ ବଡ଼ ବାପାଙ୍କର ବର୍ଥଡେ। ତ ମୋ ତରଫରୁ many many happy returns of the day. Happy birthday ବଡ଼ ବାପା। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆଉ ଠାକୁରଙ୍କୁ ଡାକୁଛି କି ସବୁ ଖୁସି ଆଣିକି ମୋ ବଡ଼ ବାପାଙ୍କୁ ଦେଇଦିଅନ୍ତୁ। ତ ଫ୍ରେଣ୍ଡ ମାନେ, ମୁଁ ତ ୱିଶ୍ କରିଦେଲି, ଆଉ ଆପଣମାନେ ମଧ୍ୟ ଆପଣମାନଙ୍କ ତରଫରୁ ୱିଶ୍ କରିଦେବେ ମୋ ବଡ଼ ବାପାଙ୍କୁ। ସକାଳୁ ସକାଳୁ ମୁଁ ମଧ୍ୟ ଫୋନରେ ୱିଶ୍ କରିସାରିଲିଣି। ଆଉ
मेरे पापा जैसा कोई नहीं, मेरे पापा जैसा कोई नहीं, मेरे पापा सबसे प्यारे हैं, मेरे पापा जैसा।
ନିତ୍ୟକର୍ମ ତ ଅଲରେଡ଼ି ସରିଲାଣି, ଆଉ ଏବେ ଚାହା ପିଇବା ଆସନ୍ତୁ। ରାମ ଶୋଇଛି ଆଉ ଘର କାମ ବି ଚାଲିଛି। ଆଉ ଆଜି ଆମ ବଡ଼ ବାପାଙ୍କ ଜନ୍ମଦିନରେ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ତ ସେୟାର କରିପାରିବିନି, ଯେହେତୁ ମୁଁ ମ୍ୟାରେଡ଼। ଦେଖାଯାଉ ମୁଁ ଏନ୍ଜୟ କରିପାରୁଛି କି ନ। ତ ଫ୍ରେଣ୍ଡ ମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ଆଜିର ଏ ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଏ କେମିତି ଲାଗୁଛି? କିଏ ଲୋ, ବୁଢ଼ୀ ପରିକା ଦେଖାଯାଉଛି।
ସାହିତ୍ୟ ଦିଦି।
ହଁ ନା, ବୁଢ଼ୀ ପରିକା ଦେଖାଯାଉଛି। ଯୋଉ ସତରେ ବୁଢ଼ୀ ପରିକା ଦେଖାଯାଉଛି। ଭଲ ଦେଖାଯାଉଛି। ହୁଁ।
ମିଛଟା ମୁଁ କଥା କହିଲି।
Good morning.
ଓହୋ।
ଖାଲି ଦେହ ହେଇଛି ତ ପୁରା ହାଡ଼ ଦେଖାଯାଉଛି ତାର। ଲଗାଇକି ଅଜରିଆ ଲୋ ବାପ କରିଦେଲୁ ଅଧା ବାଟରେ ପାଦ ଖସିଯାଏ। କଣ ଯାଇଥିବ କଣ କରିବୁ? ସେ ପଳେଇଦେବେ ନା, ଯା ପାଖରେ। ନା, ବାସି କାମ ରହିବା କଥା। ମାକୁ ଭିଡ଼ିଓ କରୁଛନ୍ତି, ଦେଖିବ ନା। ତମେ ଏଠି ରହିବ ନା? ଚାର୍ଜ ଖତମ। ଚାଲ ଘର କାମ କରିବା। ଆମର ଇଲେକ୍ଟ୍ରିକ କାମ ଏବେ ହଉଛି। ନନା ଆସିଛନ୍ତି, ଇଲେକ୍ଟ୍ରିକ କାମ କରୁଛନ୍ତି ଆଉ ଇଏ ବି ଟିକେ ହେଲ୍ପ କରୁଛନ୍ତି। ଚାଲନ୍ତୁ। ଆମର ଗାଁ ବୁଲେ ମା କହିଛି ମତେ।
ଫ୍ରେଣ୍ଡ ମାନେ, ଆମର ବାହାର ପଟ କଲର୍ ସରିଗଲାଣି ଆଉ ଘର ମଧ୍ୟ ସରିଲାଣି। ଦୁଇଟା ରୁମ୍, ଆଉ ଦୁଇଟା ରୁମ୍ ଅଛି। ତ ଫ୍ରେଣ୍ଡ ମାନେ, ଦେଖନ୍ତୁ, ହ୍ୱାଇଟ୍ କଲର୍ ସବୁ ଦିଆହେଇଛି। ତ ଯେହେତୁ କାମ କରିବାକୁ ଆମର ଆସୁଛନ୍ତି ଯେଉଁମାନେ, ସେମାନେ ଦେଢ଼ଶୁର ହେବେ, ତ ସେଥିପାଇଁକି ମୁଁ ଏତେ ସ୍ମାର୍ଟଲି ଫୋନ୍ ୟୁଜ୍ କରିପାରୁନି। ତ ସେଥିପାଇଁକି ଧୀରେ ଧୀରେ ଲିପାଙ୍କୁ କହିଛି କି ସୁଟ୍ କରନ୍ତୁ, କି ଜାଣିପାରନ୍ତୁନି ଯେମିତି କେହି, କାହିଁକି ନା ଦେଖିଲେ କାଳେ କିଏ କ'ଣ ଭାବିବ। ତ ସେଥିପାଇଁକି ଗାଁରେ ଭ୍ଲଗ୍ ବନେଇବା ତ ଆମ ଘରେ ଆଲାଉ ଅଛି, ବଟ୍ ସମସ୍ତେ ତ ସେଇପରିକା ନୁହନ୍ତି ନା। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏମିତି ଆମ ଘରେ ସମସ୍ତେ ଅଛୁ। ଆଉ ଏ ରୁମ୍ କଲର୍ ସରିଲାଣି।
ବାପା, ସେ କିଏ? କିଏ ସେ? ଆଉ ଟିକେ ମାମୁକୁ ନମ ହେଇପାରୁନି। ବୋଲେ ବାପଲୋ, ନମ ହଉଛ? ହେଇଲୋ ବାପ, ଏମିତି ନମ ହଉଛ? ଡାକିନି ମାମୁଁ। ହେଇଲୋ ବାପ, କି ନମ ହଉଛି।
ମେଜ ଉପରେ ବଇଛ? ହଁ, ମେଜ ଉପରେ ବସ ବସ। ତ ମାମୁଁ ମାଇଁ ଡାକି ଡାକି। ମାମୁଁ କାଇଁ, ମାଇଁ କାଇଁ? ଛାଇ।
ମାମୁଁ କାଇଁ, ମାମୁଁ କାଇଁ? ସେଇ। ଆଚ୍ଛା, ହେଇ ଦେଖେ, ତୋ ନାଁ ଲେଖା ହେଇଛି, ଓମ୍ ସାଇ ରାମ ଶ୍ୟାମ। ନା, ଛାଡ଼ ଛାଡ଼, ମୁହଁ ଦେଖାଉଛି। ଡାକୁନି ମାମୁଁ।
ଆମର କ'ଣ ରୋଷେଇ ହେଇଛି? ହାପୁ। କ'ଣ ରୋଷେଇ ହେଇଛି? କିଏ ଖାଇବ? ହପୁ। ତାପରେ କହିଲେ ମାମୁଁ, ନନା, ନାନୀ, ଅପା, ବାବା, ଅଜା, ଅଜା, ମାମୁଁ, ଓଲ।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Friend ମାନେ, ଏବେ ଇଭିନିଂ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ସ୍ପେଶାଲ ଆସିଛି। ରାଜନଗର ଯାଇଥିଲେ ପତିଦେବ, ଆଣିଛନ୍ତି ଆଇସ୍କ୍ରିମ୍। ବାବା, ସେ ତମ ବାବା। ଦେଖନ୍ତୁ, ମୁଁ ଅଲରେଡ଼ି ଓପନ୍ କରିଥିଲି। ୱାଓ, ଚାଲ ରାମ, ମିଶିକି କରିବା ଆଇସ୍କ୍ରିମ୍ ପାର୍ଟି। ବାବା ଆଇସ୍କ୍ରିମ୍ ଖାଇବ? ଆଙ୍କଲ, ଆଙ୍କଲ, ଟିକେ ଟିକେ। ଟିକେ ଆଇସ୍କ୍ରିମ୍ ବା ଆଇସ୍କ୍ରିମ୍। ଦେଖନ୍ତୁ ଫ୍ରେଣ୍ଡ ମାନେ, କି ଆଇସ୍କ୍ରିମ୍ ଖାଇବାକୁ ମନା କରେ, ଇଏ ମନା କରୁଛନ୍ତି। ତମେ ତ ଖାଉନ, ଖାଲି ଅନଉଛ କାହିଁକି ଯେ? ଆଙ୍କର ଆଙ୍କର ଆଁ। ତା ମାନେ ମୁଁ ତାକୁ ଅଟା ଖାଇବାକୁ ଦେଇଦେବି କି? କାହାକୁ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ, କମେଣ୍ଟ କରି କହିବେ। ତୋତେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ? ହୁଁ।